ମାନେ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ସକାଳୁ ଉଠି ମମି ବାପା ଲାଗି ଯାଇଛନ୍ତି ନଡ଼ିଆ ବିଛେଇବାରେ। ବାପା ତାଙ୍କର ଆଙ୍କୁଡ଼ି ନ ନେଇ ସିଧା ଚାଳ ଉପରକୁ ଚଢ଼ି ଯାଇଛନ୍ତି। ଲାଗୁଛି ଆଜି ବୋଧେ ଏଇ ଚାଳର ବିଦାୟ ଦିନ। ଆଜି ବୁଲାବୁଲି କରିବା ପାଇଁ ମୋ ସାନ ଭାଇ ଭଉଣୀମାନେ ଘରକୁ ଆସିଥିଲେ, କିନ୍ତୁ ସେମାନେ ସବୁ ଖାଇଦେବେ ବୋଲି ଇଏ ତାର ଧାଇଁଛି ହାତ ଧୋଇବା ପାଇଁ। ଆଉ ଆଜି ସନ୍ଧ୍ୟାରେ ଦୀପ ସଜେଇବା ପାଇଁ ଇଏ ଚାଲିଲେ ବର୍ତ୍ତମାନ କଦଳୀ ଗଛ ଆଣିବା ପାଇଁ। ମୁଁ ପଚାରିଲି, କଦଳୀ ଗଛରେ କେମିତି ମହମବତୀ ଲଗେଇବା ଯେ? ସେ କହିଲେ, ତୁ ଖାଲି ଦେଖ ମୁଁ କ'ଣ କରୁଛି। କିନ୍ତୁ କ'ଣ ହେବ, ସେତେବେଳେ ଗୋଟିଏ ବାଉଁଶ ଚିରୁଛନ୍ତି, କିନ୍ତୁ ଚିରି ପାରୁନାହାନ୍ତି, ପୁରା ହାଲିଆ ହେଇଗଲେଣି। ସନ୍ଧ୍ୟାବେଳେ ପ୍ରଥମ ଦୀପ ଭଗବାନଙ୍କ ପାଖରେ ବସେ, ସେଥିପାଇଁ ମୁଁ ଦୀପରେ ତେଲ ଦେଇ ସଜେଇଦେଲି ଆଉ ସବୁ ଦେବାଦେବୀଙ୍କ ନାଁରେ ଦୀପ ବସେଇଦେଲି। ତା ଭିତରେ ଇଏ ବାବୁ ଆମର କଦଳୀ ଗଛରେ ବତା ମାରି ଭଲ ଭାବରେ ଥାକ କରିଦେଇଥିଲେ। କିନ୍ତୁ ଗୋଟେ ଗଛ ସଜେଇବା ପାଇଁ କୁରାଢ଼ୀ କତା ସବୁ ଲଗେଇଦେଲେଣି, କିନ୍ତୁ ପାରୁନାହାନ୍ତି। ଆଉ ମୁଁ ବସି ଭାବୁଥିଲି, ବାହାଘର ପରେ ସବୁ ଝିଅଙ୍କ ଜୀବନରେ କ'ଣ ଖୁସି ସରିଯାଇଥାଏ? ମୋତେ ଏମିତି ବସିଥିବାର ଦେଖି ବାବୁ କହିଲେ, ଆରେ ଜଲ୍ଦି ରେଡ଼ି ହେଇଯା, ଆମେ ବା ମହମବତୀ ଲଗେଇବା, ଫଟୋ ଉଠେଇବା, ବହୁତ ମଜାମସ୍ତି କରିବା। ଆଉ ମୁଁ ଟିକେ ଲେଟ୍ ନ କରି ଯାଇ ରେଡ଼ି ହେଇଗଲି ଫଟୋ ଉଠେଇବା ପାଇଁ। ମୋ ସ୍ୱାମୀ ମହମବତୀ ଲଗେଇବା ପାଇଁ ଗଛକୁ ଭଲ ଭାବରେ ସଜେଇଥିଲେ। ଆଉ ଆମ ଘର ତ ଆଜି ତାରା ପରି ପୁରା ଚିକମିକ କରୁଥିଲା। ଆଉ ସବୁ ଶୋଇଗଲା ପରେ ବାପା ଆମର ବାଣ, ଫୁଲଝରି ସବୁ ନେଇକି ଆସିଥିଲେ। ଆଉ ଆମେ ସମସ୍ତେ ମିଶି ବହୁତ ମଜାମସ୍ତି କଲୁ ଆଉ ବହୁତ ସତର୍କରେ ବି ବାଣ ଫୁଟେଇଲୁ। ସାଙ୍ଗମାନେ, ଆପଣମାନେ ସତର୍କର ସହିତ ବାଣ ଫୁଟାନ୍ତୁ ଆଉ ସୁରକ୍ଷିତ ବି ରୁହନ୍ତୁ।